Hello friends, welcome to Easy Study by Tapan. ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ଥାର୍ମାଲ ନ୍ୟୁକ୍ଲିୟର ଷ୍ଟେସନ୍ ବା ପାୱାର ପ୍ଲାଣ୍ଟ ଗୁଡ଼ିକ ପଢ଼ିବା, ଯାହା ଆମ ଓଡ଼ିଶାରେ ହିଁ ଅବସ୍ଥିତ। ତ ତା ଆଗରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ପ୍ରତିଦିନ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଆଜିକା ଭିଡ଼ିଓ ଆମେ ଆରମ୍ଭ କରିବା। Talcher thermal power station. Talcher thermal power station ଆମ ଓଡ଼ିଶାର କେଉଁଠାରେ ଅବସ୍ଥିତ ନା ଏହା ଓଡ଼ିଶାର ଅନୁଗୁଳଠାରେ ଅବସ୍ଥିତ। ଓଡ଼ିଶାର ଅନୁଗୁଳଠାରେ ତାଳଚେର ଥାର୍ମାଲ ପାୱାର ଷ୍ଟେସନ୍ ଆମର ଅବସ୍ଥିତ। ଏବଂ ଏହା କେବେ ଅନୁଷ୍ଠିତ ବା ଏଷ୍ଟାବ୍ଲିଶ ହେଇଥିଲା? ଏହା ଫେବୃଆରୀ ମାସ 1986 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା ବା ସ୍ଥାପିତ ହୋଇଥିଲା। IB thermal power station. IB thermal power station ଆମ ଓଡ଼ିଶାର କେଉଁଠାରେ ଅବସ୍ଥିତ ନା ଏହା ଓଡ଼ିଶାର ଆମର ଆଇବି ଥର୍ମାଲ ପାୱାର ଷ୍ଟେସନ୍ ଆମ ଓଡ଼ିଶାର ଝାରସୁଗୁଡ଼ାଠାରେ ଅବସ୍ଥିତ। ଝାରସୁଗୁଡ଼ାର ଝାରସୁଗୁଡ଼ା ଟାଉନଠାରେ ଏହା ଅବସ୍ଥିତ। ଏବଂ ଏହାର ଏଷ୍ଟାବ୍ଲିଶ କେବେ ହେଇଥିଲା ନା ଏହାର ଏଷ୍ଟାବ୍ଲିଶ ହେଉଛି 1984 ମସିହାରେ ଏଷ୍ଟାବ୍ଲିଶଡ ବା ସ୍ଥାପିତ ହୋଇଥିଲା। ଏବଂ ଏହାର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ନା ଏହାର ହେଡ଼କ୍ୱାର୍ଟର ହେଉଛି ଭୁବନେଶ୍ୱରଠାରେ ଅବସ୍ଥିତ। ଏହାର ହେଡ଼କ୍ୱାର୍ଟର ବା ଆଇବି ଥର୍ମାଲ ପାୱାର ଷ୍ଟେସନର ହେଡ଼କ୍ୱାର୍ଟର ଭୁବନେଶ୍ୱରଠାରେ ଅବସ୍ଥିତ। ହୀରାକୁଦ ପାୱାର ପ୍ଲାଣ୍ଟ। ଓଡ଼ିଶାର ଆମ ହୀରାକୁଦ ପାୱାର ପ୍ଲାଣ୍ଟ କେଉଁଠାରେ ଅବସ୍ଥିତ ନା ଏହା ଓଡ଼ିଶାର ଆମର ହୀରାକୁଦ ବା ସମ୍ବଲପୁର, ଓଡ଼ିଶାର ସମ୍ବଲପୁରଠାରେ ଅବସ୍ଥିତ। ଏହା ସମ୍ବଲପୁର ଠାରୁ 16 କିଲୋମିଟର, ଏକ୍ଜାକ୍ଟଲି 16.5 କିଲୋମିଟର ଦୂରରେ ଅବସ୍ଥିତ। ଏବଂ ଏହା କେଉଁ ବର୍ଷ ଆରମ୍ଭ ହୋଇଥିଲା କାର୍ଯ୍ୟ? ଏହା 1947 ମସିହା କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଶେଷ ହୋଇଥିଲା 1957 ମସିହାରେ। 10 ବର୍ଷ ସମୟ ଲାଗିଥିଲା ହୀରାକୁଦ ଡ୍ୟାମ୍ କମ୍ପ୍ଲିଟ୍ କରିବା ପାଇଁ। ଏହା 1947ରୁ 1957 ମସିହା କାମ ଚାଲିଥିଲା, ଓପନିଂ ହେଲା 1957 ମସିହାରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହିଭଳି ଭିଡ଼ିଓ ଆମ ଚ୍ୟାନେଲରେ ପ୍ରତିଦିନ ଦେଖିବାକୁ ପାଇବେ।